ମୁଁ ସାଗର। ଆଜି ସରକାର କେତୋଟି ଜିଲ୍ଲାରେ କଳକାରଖାନା କରିବା ନିଷ୍ପତ୍ତି ନେଇଥିଲା ବେଳେ ତା ମଧ୍ୟରେ ମଧ୍ୟ ଭଦ୍ରକ ଜିଲ୍ଲା ଅଛି ଏବଂ ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଅନେକ ଦିନ ପୂର୍ବରୁ ଏକ ଜାହାଜ କାରଖାନା ତିଆରି ହେବା ପାଇଁ ଏହା ମଧ୍ୟ ଶୁଣାଶୁଣି ଚାଲିଥିଲା ଏବଂ ଚର୍ଦିଆ ନିକଟରେ ମଧ୍ୟ ଏହାର ହେବା ପାଇଁ ଚିହ୍ନଟ ମଧ୍ୟ କରାଯାଇଥିଲା, ଯାହା ଆଜି ସରକାର ମୋହନ, ନୂତନ ସରକାର ମୋହନ ସରକାରଙ୍କ ସମୟରେ ପୁଣି ତା'ର କାର୍ଯ୍ୟ ଆରମ୍ଭ ହେବା ପାଇଁ ଯାଉଛି ଏବଂ ତାହା ନିଷ୍ପତ୍ତି ନିଆହେଇଛି। ଏ ବିଷୟରେ ଚାନ୍ଦବାଲିରେ ଆମର ଯେଉଁ ଭାଇ ଅଛନ୍ତି ବିଶୁ ଭାଇ, ତାଙ୍କୁ ପଚାରି ବୁଝିବା ଏଇଟା ନିହାତି ଆମର ଆବଶ୍ୟକତା ଅଛି କି ନାହିଁ, ଆଉ ଏହା ହେଲେ ଆମ ଅଞ୍ଚଳରେ କ'ଣ ଉନ୍ନତି ହେବ, ଏଇ ଭଦ୍ରକ ଜିଲ୍ଲା ଆଉ ଚାନ୍ଦବାଲି ସହିତ କ'ଣ ଉନ୍ନତି ହେବ, ଏ ବିଷୟରେ ଆମେ ଟିକେ ବିଶୁ ଭାଇଙ୍କ ସହିତ ଆଲୋଚନା କରିବା।
ମୋ ନାଁ ବିଶ୍ୱନାଥ ସୂତାର, ଘର ଚାନ୍ଦବାଲି, ଭାରତୀୟ ଜନତା ପାର୍ଟିର ଜିଲ୍ଲାର ସାଧାରଣ ସମ୍ପାଦକ, ଓବିସି ମୋର୍ଚ୍ଚା।
ସେ କ'ଣ କହିବେ, ଆମର ଯେଉଁ ସରକାର ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନେଇଛନ୍ତି ଭଦ୍ରକ ଜିଲ୍ଲାରେ ଏକ ଜାହାଜ ଫ୍ୟାକ୍ଟ୍ରି କରାଯିବ, ସେ ବିଷୟ ନେଇ କ'ଣ କହିବେ, କ'ଣ ବାର୍ତ୍ତା ଅଛି?
ଦେଖନ୍ତୁ, ବହୁ ବର୍ଷ ଆଗରୁ ଦାବି ଉଠିଥିଲା ଯେ ଚାନ୍ଦବାଲି ଏବଂ ଚର୍ଦିଆ ନିକଟରେ ଗୋଟେ ଜାହାଜ କାରଖାନା ହେଉ। ଏଟା ନବୀନ ବାବୁ ସମୟରେ ହେଇଥିଲା, କିନ୍ତୁ ନବୀନ ସରକାର ଏଥିପ୍ରତି ଧ୍ୟାନ ଦେଲେ ନାହିଁ। ବିଗତ 24 ବର୍ଷ ଶାସନ କରିଲା ପରେ ବି କୌଣସି କାମ କିଛି ହେଇପାରିଲା ନାହିଁ। ବର୍ତ୍ତମାନ ଆମର ମୋହନ ସରକାର ଆସିଛନ୍ତି ଏବଂ କିଛି ଦିନ ଆଗରୁ ଆମେ ଜାଣିବାକୁ ପାଇଲୁ 5000 କୋଟି ଟଙ୍କାର ବର୍ତ୍ତମାନ ଚର୍ଦିଆ ଏବଂ ଧାମରା ଭଦ୍ରକ ଜିଲ୍ଲାର ନୂତନ ଜାହାଜ କାରଖାନା ହେବାକୁ ଯାଉଅଛି। ଏଟା ବହୁତ ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁକରି ଶୁଧୁ ଭଦ୍ରକ ଜିଲ୍ଲା ନୁହେଁ, ସାରା ରାଜ୍ୟରେ ଯୁବକ ଯୁବତୀମାନେ ଯିଏ ପଢ଼ାଲେଖା କରି ଚାକିରି କରିନାହାନ୍ତି, ସେମାନେ ନିଯୁକ୍ତି ପାଇପାରିବେ ଏବଂ ଚାକିରି କରିପାରିବେ। ଆଉ ଭଦ୍ରକ ଜିଲ୍ଲାର ବହୁ ବିକାଶ ହେବ, ରାଜ୍ୟର ବହୁ ରାଜସ୍ୱ ବଢ଼ିବ ଏବଂ ଏଥିପାଇଁ ଚାନ୍ଦବାଲିବାସୀ ବି ବହୁତ ଉପକୃତ ହେବେ। କାହିଁକି ନା ଯଦି ସେଠି ଜାହାଜ କାରଖାନା ହେଉଛି, ତା'ର ସମସ୍ତ ଅଫିସ ସବୁ ଚାନ୍ଦବାଲିରେ ହେବ। ତେଣୁକରି ଚାନ୍ଦବାଲି ବି ଉନ୍ନତି ପଥକୁ ଯିବ, ତା ସଙ୍ଗେ ସଙ୍ଗେ ପୁରା ଭଦ୍ରକ ଜିଲ୍ଲା ଉନ୍ନତି ପଥକୁ ଯିବ ଏବଂ ରାଜ୍ୟର ବହୁ ବିକାଶ ହେବ। ତେଣୁ କରିକି ବର୍ତ୍ତମାନ ଆମେ ମୋହନ ସରକାର ପାଖରେ ଏବଂ ଜିଲ୍ଲା ପ୍ରଶାସନ ପାଖରେ ଅନୁରୋଧ କରୁଛୁ, ଏଇଟା ତୁରନ୍ତ କାର୍ଯ୍ୟକାରୀ ହେଲେ ବହୁତ ଭଲ ହୁଅନ୍ତା।
ଆମେ ଚାହିଁବା କି ଚାନ୍ଦବାଲିରେ ଯେଉଁ ଚର୍ଦିଆରେ ୟା ପୂର୍ବରୁ ଚିହ୍ନଟ କରାଯାଇଥିଲା ବିଗତ ସରକାରଙ୍କ ସମୟରେ, ଏବେ ଆମେ ଚାହିଁବା କି ସେ ଚର୍ଦିଆରେ ହେବ ବା ଆମ ଡିମାଣ୍ଡଟା କ'ଣ ରହୁଛି?
ଚର୍ଦିଆ ଏବଂ ଚାନ୍ଦବାଲି ନିକଟ ହେଲେ ଆହୁରି ବହୁତ ଭଲ ହୁଅନ୍ତା। କାହିଁକି ନା ଯେହେତୁ ଚର୍ଦିଆ ପାଖରେ ଧାମରା ପୋର୍ଟଟା ଅଲରେଡ଼ି ଅଛି, ତେଣୁକରି ଯଦି ଚର୍ଦିଆରୁ ନିକଟବର୍ତ୍ତୀ ଚାନ୍ଦବାଲି ନିକଟବର୍ତ୍ତୀ ହେଲେ ସେଇଟା ଆହୁରି ବହୁତ ଲୋକ ଉପକୃତ ହେବେ ଏବଂ ଚାନ୍ଦବାଲି ଯେଉଁ ଐତିହାସିକ ବନ୍ଦର ନଗରୀ ଅଛି, ସେ ବନ୍ଦର ନଗରୀ ଉନ୍ନତିକରଣ ଯିବ ଏବଂ ସାରା ରାଜ୍ୟ ନୁହେଁ, ଟୋଟାଲ ଅଲ୍ ଓଡ଼ିଶା ଏବଂ ପୁରା ଅଲ୍ ଇଣ୍ଡିଆ ଜାଣିବେ ଯେ ଚାନ୍ଦବାଲି ଗୋଟେ ଐତିହାସିକ ବନ୍ଦର ନଗରୀ।
ଆମେ ଶୁଣିଲେ ବିଶୁ ଭାଇଙ୍କ ପାଖରୁ, ଚାନ୍ଦବାଲିର ଚାନ୍ଦ ହଜିଛି ବାଲି ଅଛି। ଯଦି ଏ କାରଖାନାଟି, ଜାହାଜ କାରଖାନାଟି ଚାନ୍ଦବାଲି ପାଖାପାଖି ଅଞ୍ଚଳ ବା ଚର୍ଦିଆରେ ହୁଏ, ତାହେଲେ ଚାନ୍ଦବାଲିର ପୂର୍ବ ବନ୍ଦର ନଗରୀ ଫେରିଆସିବ ବୋଲି ଆମେ ଶୁଣିଲେ ବିଶୁ ଭାଇଙ୍କ ନିକଟରୁ ଏବଂ ସରକାରଙ୍କୁ ସେ ମଧ୍ୟ ଏଥିପାଇଁ ଅନୁରୋଧ କରୁଛନ୍ତି ଯେ ଚାନ୍ଦବାଲି, ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିକଟରେ ହେଲେ ହୁଏତ ଏହାର ପୂର୍ବ ଅବସ୍ଥା ଚାନ୍ଦବାଲି ତା'ର ବନ୍ଦର ନଗରୀ ଫେରିପାରନ୍ତା। ଆସନ୍ତୁ, ଆଉ ଜଣେ ଆମ ପାଖରେ ଅଛନ୍ତି ଶିକ୍ଷକ ନେତା ପ୍ରଫୁଲ୍ଲ ଦାସ, ତାଙ୍କ ସହିତ ଟିକେ କଥା ହେବା ଏ ବିଷୟ ନେଇ ସେ କ'ଣ କହୁଛନ୍ତି।
ପ୍ରଫୁଲ୍ଲ କୁମାର ଦାସ, ସମ୍ପାଦକ, ଡକ୍ଟର ଆମ୍ବେଦକର ଦଳିତ ଅନଗ୍ରସର ବିଚାର ମଞ୍ଚ, ଚାନ୍ଦବାଲି।
କ'ଣ କହିବେ ସାର୍, ଏଇ ଯେଉଁ ଜାହାଜ ଫ୍ୟାକ୍ଟ୍ରି ନେଇ କାଲି ଡିକ୍ଲାର ପରେ ସରକାରଙ୍କର କ'ଣ କେତେ ବାଟ ଆମେ ଆଗ୍ରହୀ ଆଉ ଆମ ପାଇଁ କ'ଣ ସୁବିଧା ହେବ, ଆମ ଭବିଷ୍ୟତ ପାଇଁ କ'ଣ ଏହାର?
ଗତ 24 ତାରିଖରେ ଓଡ଼ିଶା ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି, ରାଜ୍ୟରେ ବିଭିନ୍ନ ଜିଲ୍ଲାରେ 31ଟି ପ୍ରକଳ୍ପରେ 5454 କୋଟି ଟଙ୍କା ବ୍ୟୟ କରାଯିବ। ତନ୍ମଧ୍ୟରୁ ଭଦ୍ରକ ଜିଲ୍ଲାରେ ଏକ ଜାହାଜ ନିର୍ମାଣ କାରଖାନା କରାଯିବ। ଏଥିପାଇଁ 934 କୋଟି ଓ 54 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ତାହା ଖୁବ୍ ଶୀଘ୍ର ଏ ଯୋଜନା କାର୍ଯ୍ୟକାରୀ ହେବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। କାରଣ ଓଡ଼ିଶାର ଭିତରକନିକାର ପ୍ରବେଶ ଦ୍ୱାର, ଐତିହାସିକ କଳିଙ୍ଗ ପ୍ରବେଶ ପଥ, ନଦୀ ବନ୍ଦର ଚାନ୍ଦବାଲିର ଆଗରୁ ବନ୍ଦର ଥିଲା, ଏବେ ଧାମରାଠାରେ ମଧ୍ୟ ବନ୍ଦର ଅଛି। କିନ୍ତୁ ସେଇ ଦୃଷ୍ଟିରୁ ଓଡ଼ିଶା ସରକାର ଭଦ୍ରକ ଜିଲ୍ଲାରେ ଏକ ନୂଆ ଜାହାଜ ନିର୍ମାଣ କାରଖାନା କରିବା ପାଇଁ ଚାହୁଁଛନ୍ତି, ଏହା ନିଶ୍ଚିନ୍ତ ସ୍ୱାଗତଯୋଗ୍ୟ। ଯିଏ ଏଇ ଜାହାଜ ନିର୍ମାଣ କାରଖାନା କରିବ, ସେ କମ୍ପାନୀ ହେଉଛି Neptune Ships Builders and Recyclers Private Limited ମାଧ୍ୟମରେ ଏହା 934 କୋଟି 54 ଲକ୍ଷ ଟଙ୍କା ବିନିମୟରେ କାର୍ଯ୍ୟକାରୀ ହେବ। କି ଚାନ୍ଦବାଲିବାସୀଙ୍କ ପକ୍ଷରୁ ଆମ ଡିମାଣ୍ଡ, ଆଗରୁ ଚାନ୍ଦବାଲିରେ ନଦୀ ବନ୍ଦର ଥିଲା, ଏବେ ଧାମରାରେ ଅଛି। ଆଗରୁ ବିଗତ ସରକାର ସମୟରେ ଚଡ଼ଦିଆରେ ଜାହାଜ ନିର୍ମାଣ କାରଖାନା ପାଇଁ ଜମି ଅଧିଗ୍ରହଣ ହେଇଥିଲା। କୌଣସି କାରଣବଶତଃ କାର୍ଯ୍ୟକାରୀ ଆଜି ପର୍ଯ୍ୟନ୍ତ ହେଲା ନାହିଁ, ସେଥିପାଇଁ ଆମେ ଦୁଃଖିତ। ଏବେ ମୋହନ ସରକାର ବା ବିଜେପି ସରକାର ବା ଡବଲ ଇଞ୍ଜିନ୍ ସରକାର ଚାହୁଁଛନ୍ତି ଭଦ୍ରକ ଜିଲ୍ଲାର ପୂର୍ବ ଐତିହ୍ୟକୁ ଫେରାଇ ଆଣିବା ପାଇଁ, ଅତୀତ ଐତିହ୍ୟକୁ ଫେରାଇ ଆଣିବା ପାଇଁ। ଯଦି ଚଡ଼ଦିଆ ବା ଶାଗୁଣାଡ଼ିଆ ମଝିରେ ଏହି ଜାହାଜ ନିର୍ମାଣ କାରଖାନା ହୁଏ, ବୈତରଣୀ, ମନ୍ତେଇ ବା ବଙ୍ଗୋପସାଗର ଉପକୂଳରେ ଏହା ନିଶ୍ଚିନ୍ତ ଉତ୍କୃଷ୍ଟ ସ୍ଥାନ। ଜାହାଜ ନିର୍ମାଣ କାରଖାନା ହେଲେ ଆମ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଅଞ୍ଚଳର ବେକାରୀ ଯୁବକ ଯୁବତୀମାନେ ନିଯୁକ୍ତି ପାଇବା ସଙ୍ଗେ ସଙ୍ଗେ ଜାହାଜ ନିର୍ମାଣ କରାଗଲେ ଧାମରା ବନ୍ଦର ମଧ୍ୟ ଉପକୃତ ହେବ। ଏହାଦ୍ୱାରା ଶିଳ୍ପ, ପର୍ଯ୍ୟଟନ, ଗମନାଗମନ, ବିଭିନ୍ନ ବିକାଶର ସର୍ବାଙ୍ଗୀନ ଉନ୍ନତି ହେବ। ଏ ଦିଗରେ ଆମେ ଜିଲ୍ଲା ପ୍ରଶାସନ, ଆମର ସଂସ୍କୃତି ମନ୍ତ୍ରୀ ଏବଂ ମାନ୍ୟବର ସାଂସଦ ଏବଂ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛୁ, ଭଦ୍ରକ ଜିଲ୍ଲାରେ ଜାହାଜ ନିର୍ମାଣ କାରଖାନା ନିଶ୍ଚିନ୍ତ ହେବ, କିନ୍ତୁ ଚାନ୍ଦବାଲି, ଶାଗୁଣାଆଡ଼ିଆ, ଚଡ଼ଦିଆ ମଝିରେ କରାଗଲେ ସବୁଠାରୁ ଉନ୍ନତ ମାନର ଜାହାଜ ନିର୍ମାଣ କାରଖାନା ହେବ ବୋଲି ଆମେ ଦୃଢ଼ ଦାବି ଆଶା କରୁଛୁ ଯେ ଦିଗରେ ସରକାର ନିଷ୍ପତ୍ତି ନିଅନ୍ତୁ।